କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏଇ ଦିବ୍ୟ ଜୀବନ ଗ୍ରନ୍ଥ ଅଧ୍ୟୟନ ବର୍ଗରେ ସମ୍ମିଳିତ ସବୁ ଭାଇ ଭଉଣୀମାନଙ୍କ ପାଇଁ ଅନ୍ତରରୁ ଅନେକ ଅନେକ ଶ୍ରଦ୍ଧା, ସମ୍ମାନ ଏବଂ ସ୍ୱାଗତ ଜଣାଉଛି। ସ୍ୱର୍ଣ୍ଣଲତା ଅପା କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ଗତ ଆଲୋଚନାର ସାରାଂଶ ଗୁଡ଼ିକ ବ୍ୟକ୍ତ କରିଛନ୍ତି ଏବଂ କାଞ୍ଚନ ଅପା ମଧ୍ୟ ସୁନ୍ଦର ଭାବରେ ତାଙ୍କର ଯୋଗଦାନ ଦେଇଛନ୍ତି ଏ ପାଠଚକ୍ରକୁ ସୁନ୍ଦର କରିବା ପାଇଁ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା, ସମ୍ମାନ। ବାସ୍ତବିକ ଆମେ ଯୋଉ ସୁଖ ଦୁଃଖ ଗୁଡ଼ିକ ଅନୁଭବ କରୁଛୁ, ଏଗୁଡ଼ିକ ଆମର ଗୋଟେ ଓବ୍ଲିଗେସନ ଅଫ ହେବିଟ। ବହୁତ କଥାରେ ଏଥିରେ ଅଭ୍ୟାସମୂଳକ। ଧରନ୍ତୁ, ମୁଁ କାହିଁକି ଅଭ୍ୟାସମୂଳକ ବୋଲି କହୁଛି, ଗୋଟେ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ଆସିଲା, ଆମର ସେ ପର୍ବପର୍ବାଣୀରେ ଗୋଟେ ଏକ୍ସପେକ୍ଟେସନ ଥାଏ। ସେଇ ଏକ୍ସପେକ୍ଟେସନଟା ଯଦି ଫୁଲଫିଲ୍ ନହେଲା, ଆମେ ଦୁଃଖୀ ହେଇଯାଉ। ମୁଁ ଭାବେ ଯୋଉ ପର୍ବଟା ଆମେ ମନେ କରନ୍ତୁ ରଜ ପର୍ବ କଥା କହିବା, ରଜ ପର୍ବ ଓଡ଼ିଶାରେ 5-6ଟି ଜିଲ୍ଲାରେ ପାଳିତ ହୁଏ, 24ଟି ଜିଲ୍ଲାରେ ପାଳିତ ହୁଏ ନାହିଁ। ଭାରତ କଥା ଛାଡ଼ନ୍ତୁ, ପୃଥିବୀ କଥା ଛାଡ଼ନ୍ତୁ, କିନ୍ତୁ ରଜରେ ଯୋଉମାନଙ୍କର ନୂଆ ଲୁଗା ହଉନାହିଁ, ଭଲ ଖାଇବା ପତ୍ର ହଉନାହିଁ, ସେମାନେ ଦୁଃଖୀ ହେଇଯାଆନ୍ତି। ହେଲେ ବାକି ଯେଉଁମାନେ ରଜ ବିଷୟରେ ଜାଣନ୍ତି ନାହିଁ, ସେମାନେ ସୁଖୀ ହେଇଥାନ୍ତି, ତାଙ୍କର କିଛି ଏକ୍ସପେକ୍ଟେସନ ନଥାଏ। ତେଣୁ ଇଏ ଗୋଟେ ଆମର we feel pleasure pressure in a particular contact, ଗୋଟେ ନିର୍ଦ୍ଦିଷ୍ଟ ସଂସ୍ପର୍ଶ ଦ୍ୱାରା ଆମେ ପ୍ଲିଜର ଆଉ ପେନ୍ଟିକୁ ପାଇଛୁ, ଗୋଟେ ଯୋଗାଯୋଗ ଦ୍ୱାରା, ସଂଯୋଗ ଦ୍ୱାରା, ନିର୍ଦ୍ଦିଷ୍ଟ ସଂଯୋଗ ଦ୍ୱାରା, because that is the habit our nature has formed. ଏଇଭଳି ଗୋଟେ ଅଭ୍ୟାସକୁ ଆମ ସ୍ୱଭାବ, ଆମ ପ୍ରକୃତି ତିଆରି କରିଛି, because that is the contact relation, constant relation the recipient has established with the contact. ଏଇ ସଂଯୋଗ ଗୁଡ଼ିକ ଦ୍ୱାରା ଯିଏ ରିସିପିଏଣ୍ଟ, ମାନେ ଯିଏ ଆନନ୍ଦକୁ ଗ୍ରହଣ କରୁଛି, ସେ ସେଇଭଳି ଗୋଟେ ଓବ୍ଲିଗେସନ ହେବିଟ ହିଁ ତିଆରି କରିଛି। ଧରନ୍ତୁ ଆପଣଙ୍କ ଘରେ ସବୁଦିନ ଭଲ ଖାଆନ୍ତି, ଆଉ ଆଜି ଭଲ ଖାଇବା ହେଇପାରିଲା ନାହିଁ, ଆପଣ ଦୁଃଖୀ ହେଇଯିବେ, ଚାନ୍ସ ଅଛି। ଆପଣ ଗୋଟେ ଭଲ ଘରେ ରୁହନ୍ତି, ଏସିରେ ରୁହନ୍ତି ସବୁଦିନ, ଆଜି ଏସିଟା ଖରାପ ହେଇଗଲା କି ଆପଣ କୌଣସି ଗୋଟେ ପଡ଼ୋଶୀକୁ ବା ଗାଁକୁ ଗଲେ ଯୋଉଠି ଏସିର ସୁବିଧା ହେଇନାହିଁ, ଆପଣ ଦୁଃଖୀ ହେଇଯିବାର ଚାନ୍ସ ଅଛି। ଆମେ ଭଲ ବିଛଣାରେ ଶୋଇକି ଆନନ୍ଦ ପାଉଛୁ, କଣ୍ଟାକ୍ଟ କରୁଛୁ ସୁଖ ଦୁଃଖ ସହିତ। କେବେ ଦିନେ ଆପଣଙ୍କୁ ଭଲ ବିଛଣା ମିଳିଲା ନାହିଁ, ସେ ଆପଣ ଟ୍ରେନରେ ଯାଉଛନ୍ତି, ଗୋଟେ ଭଲ ସିଟ୍ ମିଳିଲା ନାହିଁ, ଆମେ ଦୁଃଖୀ ହଉ। ଏମିତି ଦେଖିବେ ସବୁ କନଷ୍ଟାଣ୍ଟ ରିଲେସନ ଯୋଉଟାକ ଆମ ହେବିଟ ପାର୍ଟରେ ଆମେ ତିଆରି କରିଛୁ, ସେଇ ଅନୁସାରେ ସୁଖ ଦୁଃଖର ଅନେକ ରେସ୍ପନ୍ସ ଆସିଥାଏ। ବହୁତ କଥା ଚିନ୍ତା କରି ଦେଖିବେ, ଆପଣ ଯୋଉଥିରେ ହେବିଚୁଆଲ ସେଇଟା ଯଦି ନ ମିଳିଲା ଆମେ ଦୁଃଖୀ ହଉ, କାରଣ ଆମେ ସେଇ ଅନୁସାରେ କନେକ୍ଟେଡ ଅଛୁ ସୁଖ ଦୁଃଖ ସହିତ। ସେଇଟା ଭଲ ଚାଉଳର ଭାତ ହେଇଥାଉ କି ଭଲ ପୋଷାକ ହେଇଥାଉ କି ଭଲ ଜୋତା ହେଇଥାଉ କି ଭଲ ଗାଡି ହେଇଥାଉ, ଯାହାବି, ଏଇ ଭଲ ମନ୍ଦର ଗୋଟେ କନସେପ୍ଟକୁ ଆମେ ନିଜେ ନିଜ ସହିତ ଯୋଡ଼ିଥାନ୍ତି। ଯେ ଚାଲିକି ସବୁଦିନ ତା ଅଫିସ ଯାଏ, ସେ ଭାବେ ମତେ ଗୋଟେ ସାଇକେଲ ହୁଅନ୍ତା କି ମୁଁ ଖୁସିରେ ଯାଆନ୍ତି। ଯୋଉଦିନ ସାଇକେଲ ମିଳିଯିବ, ସେ କମ୍ପେୟାର କରିବ ଆଉ ଜଣଙ୍କ ସାଙ୍ଗରେ, ଆରେ ତାର ଗାଡ଼ି ଅଛି, ମୋର ନାହିଁ, ମୋତେ ଗୋଟେ ଗାଡ଼ି ହୁଅନ୍ତା। ଗାଡ଼ି ହେଲା ପରେ ସେ କହିବ ମୋର ଗୋଟେ କାର ହୁଅନ୍ତା। କାର ହେଇସାରିଲା ପରେ ସେ କହିବ ମୋର ଗୋଟେ ଛୋଟ କାର, ସମସ୍ତେ ବଡ଼ ବଡ଼ କାର ଚଢୁଛନ୍ତି। ଜୀବନରେ ଯଦି ଆପଣ ବ୍ୟକ୍ତି ସତ୍ତା ମାନଙ୍କୁ ଦେଖିବେ, ସବୁବେଳେ ଏଇଭଳି ଗୋଟେ ହେବିଟ୍ କଣ୍ଟାକ୍ଟ ଭିତରୁ ଆମେ ସୁଖ ଦୁଃଖ ଗୁଡ଼ିକ, ଅବଶୋଷ ଗୁଡ଼ିକ ନିର୍ମାଣ କରିଛୁ। ଏବଂ ତାପରେ ପ୍ରଭୁ ଯୋଉ କଥାଟି କହୁଛନ୍ତି, ସେ ଗୋଟେ ଭାରି ଯୁଗାନ୍ତକାରୀ କଥା। It is within our competence to return quite opposite response. ଆମ ଭିତରେ ସେଇଭଳି ଗୋଟେ କମ୍ପିଟେନ୍ସ, ସାମର୍ଥ୍ୟ ରହିଛି, ଯୋଗ୍ୟତା ରହିଛି ଯେ ଆମେ ଯୋଉଥିରୁ ସୁଖ ପାଉଛୁ ସେଇଥିରୁ ଦୁଃଖ ପାଇବାର, ଆଉ ଯୋଉଠୁ ଦୁଃଖ ପାଉଛୁ ସେଇଠୁ ସୁଖ ପାଇବାର ଗୋଟେ ପରିସ୍ଥିତି ଭିତରକୁ ଫେରି ଆସିପାରିବୁ। ମଣିଷର ଏତିକି କ୍ଷମତା ଅଛି। It is within our competence to return quite the opposite response. କଣ ସେ ଅପୋଜିଟ ରେସ୍ପନ୍ସ ନା pleasure where we used to have pain. Pleasure where we used to have pain. ଯୋଉଠି ଆମର ପେନ୍ ଅଛି ସେଇଠି ପ୍ଲିଜର ବି ପାଇପାରିବା। ଆଉ pain where we used to have pleasure. ଯୋଉଠି ଆନନ୍ଦ ଥିଲା ସେଇଠି ଦୁଃଖ ପାଇବାର ବି ସମ୍ଭାବନା ରହିଛି। ଓ କେତେ ଚରମ ସତ୍ୟ କଥା ଗୁଡ଼ିକ। ମୁଁ ପୁଣି ଥରେ ଆମ ନିଜ ଜୀବନକୁ ନଉଛି। ଆପଣ ଛୋଟବେଳେ କେବେ ବାପା ଆଗରେ ମା ଆଗରେ, ମାନେ ଯାହାକୁ ଆମ ଓଡିଆ ଭାଷାରେ କହନ୍ତି ଅତାଡି କରିଥିବେ କି ନାହିଁ ମୁଁ ଜାଣିନି। ଅତାଡି ମାନେ ଅଝଟ ହବା। ପିଲାମାନେ ଯେତେବେଳେ ଅଝଟ କରନ୍ତି ସେଟା ସେ ଭାରି ସତ, they are very true to their emotions. ତାଙ୍କ ଆଖିରୁ ଗରମ ଗରମ ଲୁହ ଗୁଡା ଖସି ପଡେ। ବାପା ମାଙ୍କ ପ୍ରତି ଭୀଷଣ ଗୋଟେ ଅଶ୍ରଦ୍ଧା ଭାବ ଆଉ ଗୋଟେ ପ୍ରକାର ରିଜେକ୍ସନ ବି ତିଆରି ହୁଏ ଯେ ଏଇଟା ଭଲ ବାପା ମା ନୁହନ୍ତି, they are not listening me. ଆପଣ କେତେ ଥର ଉପାସ କରିଥିବେ, ଖାଇ ନଥିବେ, କେତେ ଥର ମାର ହାତକୁ ଛାଟି ଦେଇଥିବେ, ବାପା କଥା ଶୁଣି ନଥିବେ, ଏସବୁ ସମ୍ଭବ, ସବୁ ପିଲାମାନେ କରନ୍ତି। ଆଉ ସେଦିନ ଆପଣ କେତେ ଦୁଃଖୀ ଥିଲେ, ଆପଣ କେତେ ପେନ୍ ଭିତରେ ଥିଲେ। ଟ୍ରୁଲି ପିଲାମାନେ ବହୁତ ପେନ୍ରେ ଥାନ୍ତି। ଦୁର୍ଗା ପୂଜାରେ ଯଦି ନୂଆ ସାର୍ଟ ନହେଲା, ସାଙ୍ଗମାନଙ୍କର ହେଇଛି, ଅନ୍ୟମାନଙ୍କର କିଏ ଯଦି ଗୋଟେ ନୂଆ ସାର୍ଟ ଦେଖେଇଦେବ, ଦେଖ ମୋ ବାପା ଆଣିଛନ୍ତି, ତ ଆମ ନିଜ ବାପା ପ୍ରତି ଆମର କେତେ ଅଭିମାନ ହେଇଯାଏ। ସମସ୍ତେ ମନେ ପକାନ୍ତି ନିଜର ପିଲାଦିନ କଥା ସବୁ ଘଟୁଥିଲା। କିନ୍ତୁ ଆଜି ଆମେ କଣ କରୁଛୁ, ସେଇଗୁଡାକୁ ମନେ ପକେଇକି we are amusing ଯେ I had a great father like my father, ମୋ ମାକୁ ମୁଁ ଏଇଭଳି ହଇରାଣ କରୁଥିଲି। ଆଉ ଆଜି ଆମେ ସେଇ ସବୁ ଯେ ମୋ ପାଖରେ ଏଇଭଳି ଗୋଟେ ଅଝଟପଣ ଥିଲା, ଅବୋଧପଣ ଥିଲା, ଯାହାକୁ ନେଇକି ମୁଁ ଅଭିମାନ କରୁଥିଲି, ସେଗୁଡ଼ା ଆମ ହସ ଲାଗେନି ଆମ ନିଜ ଜୀବନର କଥା। ବାକି ଆପଣ ଯୋଉଦିନ ପରୀକ୍ଷାରେ ଖରାପ କରିଥିବେ, ଯୋଉଦିନ ମାଡ଼ ଖାଇଥିବେ, ଗାଳି ଶୁଣିଥିବେ, ଯୋଉ ମନଟା ଖରାପ ହେଇଥିବ, ସେଦିନ ଆଜି ସେଟା ଦୁଃଖ ଲାଗୁଛି, ସେଇଟା ଆଜି ସୁଖ ଲାଗୁଛି ଯେ ହଁ କି ଦିନ ଥିଲା, I was also like that. ତେଣୁ ଆମ ନିଜ ଜୀବନରେ ଦିନେ ଯୋଉଟା ଦୁଃଖ ଥିଲା ସେଇଟା ସୁଖର ବାତାବରଣରେ ପରିଣତ ହେଇଛି, ଏବଂ ଯୋଉଟା ଦୁଃଖ ଥିଲା, ଯୋଉଟା ସୁଖ ବି ଥିଲା, ସେଇଟା ଦୁଃଖର କାରଣ ବି ହେଇଛି। ଏସବୁ ବେଶୀ ତାର ସୁନ୍ଦର ଉଦାହରଣ ହଉଛି ଆମ ଲଭ ମ୍ୟାରେଜ ଗୁଡ଼ିକ। ଖରାପ ବି ଭଲ ମୁଁ କହୁନାହିଁ, ହବା ଉଚିତ, ଲଭ ମ୍ୟାରେଜ ହବା କଥା। 2-4 ଦିନ ସେମାନେ ପରସ୍ପରକୁ ନିଜର ଗୁଡନେସଟାକୁ ଦେଖାନ୍ତି, ତାପରେ ଦେଖି ପାରନ୍ତିନି। ଯୋଉଟା ଆନନ୍ଦ ଥାଏ ସେଇଟା ହିଁ ବିଷାଦରେ ପରିଣତ ହୁଏ, ଯୋଉଟା କ୍ଷୀର ଥାଏ ସେଇଟା ହିଁ ଦହି ହେଇଯାଏ, ଖଟା ହେଇଯାଏ। ତେଣୁ ମିଠାଟା ଖଟା ହବାକୁ ବେଶୀ ଟାଇମ ଲାଗେନି। ଆପଣ ଦେଖିବେ ପୃଥିବୀରେ ଯୋଉଟା ସୁନ୍ଦର ସବୁଠାରୁ ଖାଦ୍ୟ ଗୁଡ଼ିକ, ସେଗୁଡ଼ା ଜଲ୍ଦି ଖରାପ ହେଇଯାଏ, ବହୁତ ଜଲ୍ଦି ଖରାପ ହେଇଯିବ। ଆପଣଙ୍କର ଆମ୍ବୁଲ ଖରାପ ହଉନି, ଆପଣ ଆଚାର ସେଗୁଡ଼ା ସବୁ ଖରାପ ହଉନି, ତାମସିକ ଖାଦ୍ୟ। କିନ୍ତୁ ବଢିଆ କି କ୍ଷୀରି ବନେଇକି ରଖନ୍ତୁ, ବାହାରେ ଯଦି ରଖିଦେଲେ 5-6 ଘଣ୍ଟା ପରେ ଖରାପ ହେଇଯାଉଛି। ତେଣୁ ଏଇଠି ଭଲଟା ଖରାପ ହେଇଯିବାକୁ ଖରାପଟା ଭଲ ହେଇଯିବାକୁ ସମୟ କଣ ଲାଗୁଛି କି? ଯୋଉଟା ପେନ୍ ଥିଲା ସେଇଟା ଆନନ୍ଦରେ ପରିଣତ ହେଇଯିବା ଏବଂ ଆନନ୍ଦଟି ଗୋଟେ ପେନ୍ରେ ପରିଣତ ହେଇଯିବାର ସମ୍ଭାବନା ରହିଛି। ଏବଂ ଖାଲି ସେତିକି ନୁହେଁ, ମଣିଷ ପାଖରେ ସେଇ କମ୍ପିଟେନ୍ସ ଅଛି, ତାର ଯୋଉ habit, contact, obligation of habit, ସୁଖ ଦୁଃଖଟାକୁ ସେ ନିଜେ ନିର୍ମାଣ କରୁଛି। ଅଲମୋଷ୍ଟ ଏ ଟ୍ରିଉନ୍ ଗୁଡ଼ିକ ସେ ନିଜେ ନିର୍ମାଣ କରୁଛି। ସେ ତାରି ଭିତରୁ ବାହାରି ଆସିପାରିବ, ତା ଭିତରୁ ବାହାରି ଆସିପାରିବ, ତା ପାଖରେ ସେ କମ୍ପିଟେନ୍ସ ଅଛି। It is within our competence to return quite the opposite response, pleasure where we use to have pain and pain where we use to have pleasure. ଆପଣ ଦେଖିବେ କିଛି ଦିନ ପରେ ଦୁର୍ଭାଗ୍ୟ ଗୁଡ଼ିକ ବେଳେ ବେଳେ ସୌଭାଗ୍ୟ ଭଳି ଲାଗିବ। କିଛି ଦିନ ପରେ ଆପଣ କହିବେ, ଏଇ ଜୀବନଟା, ଏଇ ଦୁର୍ଭାଗ୍ୟଟା ମୋ ପାଇଁ ଘଟି ନଥିଲେ ବୋଧେ ମୁଁ ଦୁନିଆର ସୁଖଟା କଣ ଜାଣିନଥାନ୍ତି। ଅନେକ ସମୟରେ ବହୁତ ଦୁଃଖ ଆମ ପାଇଁ ବଡ ଡିସଗାଇଜରେ ବ୍ଲେସିଂ ହେଇଛି। ସେମିତି ସମସ୍ତଙ୍କ ପାଖରେ ଅନୁଭୂତି ଥିବ। ଏମିତି ଯଦି ଅନୁଭୂତି ଥିବ ନା ଯେ ଡାଏରୀରେ ଆଜି ଲେଖନ୍ତୁ ଯେ କିଭଳି ଆମ ଜୀବନର ଦୁର୍ଭାଗ୍ୟଟି କେବେ କେବେ ଆମର ମାନେ ଡିସଗାଇଜ, ବ୍ଲେସିଂ ଇନ୍ ଡିସଗାଇଜରେ ପରିଣତ ହେଇଛି। ଆମେ ସେଦିନ କେତେ କଷ୍ଟ ପାଇଥିଲେ ସେ ଅନୁଭୂତିକୁ ନେଇ, କିନ୍ତୁ ଆଜି ସେଇଟା ହିଁ ଆମକୁ ସୁଖ ଦଉଛି ଯେ ହଁ, ଠିକ ଥିଲା, ଯାହା ଘଟିଛି ତାହା ଅନିବାର୍ଯ୍ୟ ଥିଲା ବା ସେଇଟା ମୋ ଜୀବନ ପାଇଁ ଆବଶ୍ୟକ ଥିଲା। ଏମିତି ଅନେକ ମଣିଷଙ୍କ ପାଖରୁ ଆପଣ ସେଇ କଥାଟି ଶିଖିଥିବେ ଯେ ଜୀବନରେ ମୁଁ ଅନେକ ଠୋକର ପାଇଛି, ଅନେକ ଆଘାତ ପାଇଛି, କିନ୍ତୁ ମୁଁ ଅନେକ କଥା ଶିଖିଛି, ମୁଁ ନିଜକୁ ତିଆରି କରିବାର ଏକ ସୁଯୋଗ ପାଇଛି। ସେଇ ଏକ୍ଜାମ୍ପଲ ଗୁଡ଼ିକ ତାକୁ ଆହୁରି କେତେ ବାଟରେ ଆପଣ ଏକ୍ସଟେଣ୍ଡ କରିଦେଇ ପାରିବେ, କେତେ ବାଟରେ। ଶ୍ରୀ ଅରବିନ୍ଦ ନିଜେ ଯଦି ଜେଲ ଜୀବନ ଭିତରକୁ ଯାଇନଥାନ୍ତେ, କାରାବରଣ କରିନଥାନ୍ତେ, ହୁଏତ ସେ ପଣ୍ଡିଚେରୀ ଯାଇକି ଯୋଗ ସାଧନା କରିନଥାନ୍ତେ। ହୁଏତ ସେ ସେଇ ସ୍ୱାଧୀନତା ସଂଗ୍ରାମୀ ହେଇକି ରହିଥାନ୍ତେ, ଭାରତର କୌଣସି ଗୋଟେ ବଡ ପଦବୀରେ ରହିଥାନ୍ତେ। ମୁଁ ଜାଣିନାହିଁ ଜଗତକୁ କଣ ଲାଭ ହେଇଥାନ୍ତା। ତେଣୁ ଯୋଉଟା ଦୁଃଖର କାରଣ ସେଇଟା ବି ଆପଣଙ୍କ ପାଇଁ ଆଶୀର୍ବାଦର କାରଣ ହେଇପାରେ। ଏଭଳି ଗୋଟେ ଅନୁଭବ କରିବାର ଶକ୍ତି ପରେ ଆସେ। ଦିନେ ଲୋକେ ଗାନ୍ଧୀଙ୍କୁ ଅପମାନ କରିକି ଫିଙ୍ଗି ଦେଇଥିଲେ ଗୋଟେ ଫାର୍ଷ୍ଟ କ୍ଲାସ ଡବାରୁ। ଗୋଟେ ରାତିରେ ଶୀତରେ ତାଙ୍କୁ ବାହାର କରି ଗୋରା ଲୋକମାନେ ଫିଙ୍ଗିଦେଲେ ଟ୍ରେନ ଭିତରୁ, ଯେ କଳା ଲୋକମାନେ ଫାର୍ଷ୍ଟ କ୍ଲାସ ଡବାରେ ଯାଇପାରିବେନି, ସେମାନେ ସବୁ ମଣିଷ ନୁହନ୍ତି। ତ ସେଇଟା ହିଁ ଜଣକୁ ତ ଗାନ୍ଧୀ କରିଦେଲା ନା। ତେଣୁ ବେଳେ ବେଳେ ଆମେ ଦୁର୍ଭାଗ୍ୟ ଗୁଡ଼ିକୁ ଏତେ ଭୁଲ ବି ବୁଝୁ କାହିଁକି, କିନ୍ତୁ ମଣିଷ ପାଖରେ ସେଭଳି ମହାନୁଭବର ଅଭାବ ଅଛି ଏବଂ ଯୋଉଥିପାଇଁ ଆମେ ପ୍ଲିଜରକୁ ପେନ୍ ଆଉ ପେନ୍କୁ ପ୍ଲିଜରରେ ପରିଣତ କରିପାରିବା ମୋର ଶକ୍ତି ବା ସାମର୍ଥ୍ୟ ଆମ ଭିତରେ ଥିଲେ ମଧ୍ୟ ଆମେ ତାର ସୁଯୋଗ ଅନେକ ସମୟରେ ନେଇପାରୁନାହିଁ। ତେଣୁ it is equally within our competence to accustomed the superficial being to return instead of the mechanical reactions of pleasure, pain and indifference, that free reply of inalienable delight which is the constant experience of the true and vast bliss self within us. ସେଇଭଳି ଇଏ ଯେଭଳି ଗୋଟେ କମ୍ପିଟେନ୍ସ ମଣିଷ ପାଖରେ, ଏକ ଯୋଗ୍ୟତା, ଏକ କ୍ଷମତା, ସେଇଭଳି ଆହୁରି ଗୋଟେ କ୍ଷମତା ଆମ ଭିତରେ ଅଛି। It is equally within our competence. ଏକଥା ମଧ୍ୟ ଆମ କ୍ଷମତା ପରିସର ଭିତରେ ରହିଛି ଆମ ଭିତରେ, to accustomed the superficial being. ଆମର ଯେଉଁ ସୁପରଫିସିଆଲ ବିଙ୍ଗ ମାନେ ଆଉଟର ମାଇଣ୍ଡ, ଆଉଟର ଫିଜିକାଲ ଆଉ ଆଉଟର ଭାଇଟାଲ, ବାହ୍ୟ ସତ୍ତା ଗୁଡ଼ିକୁ ଆମେ ଅଭ୍ୟସ୍ତ କରିଦେଇ ପାରିବା। କୋଉଠିକି ନା to return instead of the mechanical reactions of pleasure, pain and indifference. ସେମାନେ ଯେ ଯାନ୍ତ୍ରିକ ଭାବରେ ନିଜର ପ୍ଲିଜର ପାଖକୁ, ନିଜର ପେନ୍ ପାଖକୁ ବା ନିଜର ଇଣ୍ଡିଫରେନ୍ସ, ଏ ଯୋଉ ଟ୍ରିଉନ୍, ତ୍ରିବିଧ ଅନୁଭବ, ସୁଖ ଦୁଃଖ ବା ତଟସ୍ଥ ଅବସ୍ଥା ବା ଉଦାସୀନ ଅବସ୍ଥାକୁ ସେମାନେ ଚାଲି ଯାଉଛନ୍ତି। ଆମେ ତାଙ୍କର ଏଇ ମେକାନିକାଲ ଜର୍ଣ୍ଣିଟିକୁ ବା ମେକାନିକାଲ ରିଆକ୍ସନଟିକୁ ମଧ୍ୟ ବଦଳାଇ ଦେଇପାରିବା, ଏକଷ୍ଟମ କରିଦେଇପାରିବା, ସେମାନଙ୍କୁ ଅଭ୍ୟସ୍ତ କରିଦେଇପାରିବା। ମୋର ଏକ୍ଜାକ୍ଟଲି ସେ ଗୀତଟି ମନେ ପଡୁନାହିଁ, ଯଦି କାହାରି ମନେ ପଡୁଥିବ କହିବେ। ସୁଖକୁ ଦୁଃଖ ନମଣି, ଦୁଃଖକୁ ସୁଖ ନମଣି, ଏମିତି ଗୋଟେ ଧାଡ଼ି ଗୋଟେ ଓଡ଼ିଆରେ ଆମେ କୋଉଠି ପଢିଛନ୍ତି ଯେ ଯେତେବେଳେ ମହାନୁଭବ ଯାତ୍ରା କରନ୍ତି ଜୀବନ ପଥରେ, ସେ କାହିଁକି ଅବଶୋଷ ଗୁଡ଼ିକୁ ସାଧାରଣ ମଣିଷ ଭଳି ସାଉଣ୍ଟନ୍ତିନି? କାରଣ ସେଇଟା ଗୋଟେ ଏକଷ୍ଟମ ହବା, ନିଜକୁ ଅଭ୍ୟସ୍ତ କରିବା ଯେ ଆମେ ଯୋଉଟା ସୁଖ ସେଠି ସୁଖ ଉଲ୍ଲସିତ ହବା ନାହିଁ, ଯୋଉଠି ଦୁଃଖ ସେଠି ବି ଆମେ ଉଦ୍ବିଗ୍ନ ହବା ନାହିଁ। ସେଥିପାଇଁ ସମତା ସମ୍ପର୍କରେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ କଣ କୁହାଯାଉଛି? ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ଦୁଃଖ ଯଦି ବି ଆସିଲା ସେ ବିଷୟରେ ଉଦ୍ବିଗ୍ନ ଆସିବ ନାହିଁ, ଆଉ ସୁଖ ଯଦି ଆସୁଛି ତା ପ୍ରତି ସ୍ପୃହା ବି ରହିବ ନାହିଁ, ଆଗ୍ରହ ବି ରହିବି ନାହିଁ। ସୁଖ, ସୁଖୀ ହେବି, ସୁଖୀ ହେବି, ସୁଖୀ ହେବି, ଇଏ କ୍ରେଜ ବି ରହିବା ଦରକାର ନାହିଁ। କାରଣ ଏସବୁ ସୁପରଫିସିଆଲ ବିଙ୍ଗ ମାନଙ୍କର କାମ, ମେକାନିକାଲ ରିଆକ୍ସନ ଗୁଡ଼ିକ ଭିତରକୁ ଯିବା। କିନ୍ତୁ ଆମେ ସେମାନଙ୍କୁ ଏକ ବିଷୟରେ ଏକଷ୍ଟମ କରିପାରିବା, ମଣିଷର ସେ କମ୍ପିଟେନ୍ସି ରହିଛି। That free reply of inalienable delight, ଆମେ ଆମ ଭିତରେ ଏକ ଅବିଚ୍ଛେଦ୍ୟ ଆନନ୍ଦର ଧାରା ରହିଛି। ଆମେ ସେଇ ଅବିଚ୍ଛେଦ୍ୟ ଆନନ୍ଦର ଧାରାଟିକୁ ସନ୍ଧାନ କରିପାରୁନାହାନ୍ତି। ସେଥିପାଇଁ ତ ବାରମ୍ବାର ଏଇ ସୁଖ ଦୁଃଖ ଭିତରେ ପ୍ରବେଶ କରିଯାଉଛୁ। ମୁଁ କେବେ ହୁଏତ ଆପଣଙ୍କୁ କବି ଦୀନକୃଷ୍ଣଙ୍କ କଥା କହିଥିବି, କେବେ ହୁଏତ କବି ଭୀମ ଭୋଇଙ୍କ କଥା କହିଥିବି। ତ ସେମାନେ ତାଙ୍କର ଯୋଉ ଦାରୁଣ ବ୍ୟଥା, ସେ ବ୍ୟଥାଟିକୁ ଆମେ ଚିନ୍ତା କରିପାରିବାନି। ଦୀନକୃଷ୍ଣ ଦାସଙ୍କ କୁଷ୍ଠ ରୋଗ ହେଲା, ତାଙ୍କୁ ତାଙ୍କ ଘର ଲୋକମାନେ, ଗାଁ ଲୋକମାନେ ତଡ଼ିଦେଲେ, ପଳେଇଲେ ପୁରୀ, ଭିକ୍ଷା କରି ବଞ୍ଚିବେ। ପୁରୀର ରାଜା ଯେତେବେଳେ ଦେଖିଲେ ଇଏ କବିତା ଲେଖନ୍ତି, ତାଙ୍କୁ କହିଲେ ତମେ ମୋ ନାଁରେ ଏସବୁ ଭଣିତା କର। ସେ କହିଲେ ନାଇଁ, ମୁଁ ମୋର କବିତ୍ୱ ମୋ ଭିତରେ ଅଛି, ମୁଁ ସେଟାକୁ ତମ ନାଁରେ ଭଣିତା କରିବି ନାହିଁ। ସେ ରାଜା ତାଙ୍କୁ କହିଲେ ନା ତମେ ଏଠି ରହିପାରିବନି। ଗାଁ ମୁଣ୍ଡକୁ ଫେରିଲେ, ଗାଁର କେହି ଲୋକ ତାଙ୍କୁ ରିସିଭ କଲେନି। ଗୋଟେ ନଦୀ କୂଳରେ ବରଡା ତାଟି, ମାନେ ଯୋଉ ବରଡା ତାଟି ମାନେ ବୁଝୁଛନ୍ତି ତ, ଯୋଉଟାକ ତାଳ ଗଛର ପତ୍ର, ତା ଦେହରେ ଗୋଟେ କୁଡିଆ ତିଆରି କରିକି ରହିଲେ, ଭିକ୍ଷା କରିକି ବଞ୍ଚିଲେ। ତ ସେଇଠି କିନ୍ତୁ ସେ ତ ରସକଲ୍ଲୋଳ ଲେଖୁଥିଲେ। ରସକଲ୍ଲୋଳ ମାନେ ବୁଝୁଛନ୍ତି ତ, ଆନନ୍ଦର ରସ ଯୋଉଠି ପ୍ଳାବିତ ହୁଏ, କୃଷ୍ଣ ରସ ଯୋଉଠି ପ୍ଳାବିତ ହୁଏ, ଭକ୍ତି ରସ ଯୋଉଠି ପ୍ଳାବିତ ହୁଏ। ଯେତେବେଳେ ସେ ମରିଗଲେ କେହି ତା ସେବା ଧାର କେହି ଛୁଇଁଲେନି କି କେହି ସତ୍କାର କଲେନି। ସେ ତାଙ୍କ ଇଚ୍ଛା ପତ୍ର ଲେଖିଥିଲେ, ମୁଁ ସେ କୁଡିଆଟିକୁ ନିଆଁ ଲଗେଇଦବ। ଆଉ ସେ କୁଡିଆଟିକୁ ନିଆଁ ଲଗେଇ ଦିଆହେଲା, ସେଇଥିରେ ତାଙ୍କର ଶବ ପୋଡିଗଲା। ଯଦି ଜଣଙ୍କର ଜୀବନ ଏତିକି ଦୁଃଖ କଷ୍ଟ ଭିତରେ ଥିବା ଭିତରେ ସେ ଇନଏଲିଏବଲ ଡିଲାଇଟକୁ ଆଣିପାରୁଛନ୍ତି, which is the constant experience of the true and vast bliss self within us. ଆମ ଭିତରେ ଯେଉଁ ସତ୍ ଏବଂ ବିସ୍ତୃତ ବ୍ୟାପକ ବ୍ଲିସ୍ ସେଲ୍ଫ ଆନନ୍ଦ ଆତ୍ମା ରହିଛନ୍ତି, ଆମେ ତାଙ୍କୁ ତାଙ୍କର ସମ୍ମାନାର୍ଥେ ବା ତାଙ୍କର ଗୋଟେ ଫ୍ରି ରିପ୍ଲାଏ, ତାଙ୍କ ସହିତ ମାନେ ଗୋଟେ ମୁକ୍ତ ସମ୍ବାଦ କରିବା ପାଇଁ ଆମେ ଏ କାମଟି କରିପାରିବା। ମୁଁ ଜାଣିନି ଓଡ଼ିଶାର ଫତୁରାନନ୍ଦଙ୍କୁ କେତେ ଜଣ ଜାଣନ୍ତି। ସେଭଳି ଜଣେ ବ୍ୟକ୍ତିଙ୍କୁ ମୁଁ ଯେ ନିଜ ଆଖିରେ ଦେଖିଛି, ମତେ ବଡ଼ ଖୁସି ଲାଗୁଛି ସେ କଥା ଆପଣମାନଙ୍କୁ କହିବାରେ। ତାଙ୍କ ନାଁ ଥିଲା ରାମଚନ୍ଦ୍ର ମିଶ୍ର।
ସେତେବେଳେ ତ ମେଡିକାଲ ଡିଗ୍ରୀ ନଥିଲା, ଡିପ୍ଲୋମା ଥିଲା। ଡିପ୍ଲୋମା ପଢୁଥିଲେ, ତାଙ୍କ ଆଖିଟି ଖରାପ ହେଇଗଲା। ଖରାପ ହେଲା ପରେ ସେ ମେଡିକାଲ ଡିଗ୍ରୀଟି କମ୍ପ୍ଲିଟ କରିପାରିଲେନି ଆଉ ଅନ୍ଧ ହେଇକି ଚଳିବେ କେମିତି? ତାଙ୍କ ଘର ପରିବାର କଣ ଥିଲା ଜଣା ନାହିଁ। କିନ୍ତୁ ତାଙ୍କୁ ସେତେବେଳେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ସେ ବି ତ ଜଣେ ଦୁଃଖୀ ମଣିଷ ଥିଲେ, ତାଙ୍କୁ ବି ସେମିତି କୁଷ୍ଠ ରୋଗ ହେଇଥିଲା। ତାଙ୍କର ପୁଅ ନିତ୍ୟାନନ୍ଦ ମହାପାତ୍ର, ଯେ ହିଡ଼ମାଟି ଲେଖି କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଛନ୍ତି, ସେ ଓଡ଼ିଶାର ମନ୍ତ୍ରୀ ଥିଲେ। ତାଙ୍କର ଡଗର ଗୋଟେ ପତ୍ରିକା ଥିଲା। ସେ ପତ୍ରିକାର ସେ କାଠଗଡ଼ା ସାହି କଟକର ଗୋଟେ ଏଣୁ ତେଣୁ ଘରଟେ ଆଜବେଷ୍ଟସର, ସେ କଣରେ ଗୋଟେ ଖଟିଆ ପଡ଼ିଥାଏ। ରାମଚନ୍ଦ୍ର ମିଶ୍ରଙ୍କୁ, ପୁତ୍ରାନନ୍ଦଙ୍କୁ, ତାଙ୍କୁ କୁଷ୍ଠ ରୋଗ ହେଇଗଲା। ତାଙ୍କ ଦେହ ସାରା ସବୁ ମାନେ କ୍ଷତ ଚିହ୍ନ ଏବଂ ଅନ୍ଧ, କିଛି ରୋଜଗାର ନାହିଁ। ଗୋଟେ ଜାଗାରେ 400 ଟଙ୍କା ଭତ୍ତା ମିଳେ, ତାରି ଦେହରେ ସେ ଚଳନ୍ତି, ଗୋଟେ ଖଟିଆ। ଆଉ ତାପରେ ତାଙ୍କୁ ହେଲା ପକ୍ଷାଘାତ, ପାରାଲିସିସ୍। ଆପଣ ତାହେଲେ ଭାବନ୍ତୁ କେମିତି ସୁଖ। କିନ୍ତୁ ଜୀବନରେ ତାଙ୍କ ଗଳ୍ପ ଯେଉଁମାନେ ସବୁ ପଢିଛନ୍ତି, ସିଏ ଜଣେ ବ୍ୟଙ୍ଗ ଲେଖକ ଥିଲେ। ତାଙ୍କର ବହୁତ ପୁସ୍ତକ ରହିଛି, ସବୁ ପୁସ୍ତକରେ ସେ ବ୍ୟଙ୍ଗ ଲେଖନ୍ତି, ଲୋକଙ୍କୁ ହସାନ୍ତି, ହସେଇବା ତାଙ୍କ କାମ। ମୁଁ ତ ଯାଇଥିଲି ଗୋଟେ ନିମନ୍ତ୍ରଣ କରିବା ପାଇଁ, ସାର୍ ଆମେ ଆପଣ କେମିତି କଣ ଆରେଞ୍ଜମେଣ୍ଟ କରି ନେଇଯିବୁ, ଆପଣ ଗୋଟେ ସଭାକୁ ଯିବେ କି, ଆମେ ଆପଣଙ୍କୁ ନବାକୁ ଚାହୁଁଛୁ। ସେଠୁ ସିଏ ଆମକୁ ଥଟ୍ଟା କରୁଛନ୍ତି, କହୁଛନ୍ତି ମତେ କାହିଁ ନବ, ମୁଁ ତ ମଲା ଶବଟେ, ତମେ ସବୁ କାଠ ଫାଠ ଯୋଗାଡ଼ କରି ରଖିଥିବ ଆଉ ମତେ ସେଇଠି ପୋଡ଼ିଦବ। ମାନେ ମଣିଷ କି ପରିସ୍ଥିତିରେ ଯେ ହସିପାରେ ତାଙ୍କୁ ଦେଖିଲେ ଜଣେ ଜାଣିପାରିବ। ଏଇ ସବୁ ଉଦାହରଣ ଗୁଡ଼ିକ ଆମ ପାଇଁ ଏତିକି ପ୍ରୟୋଜନ ବୁଝିବା ପାଇଁ ଯେ ଆମ ଭିତରେ ଗୋଟେ ଇନଏଲିଏନେବଲ, ଯାହା ଆମଠାରୁ ଅବିଚ୍ଛେଦ୍ୟ ଡିଲାଇଟ୍, ଆନନ୍ଦ ରହିଛି। ଆମେ ଚାହିଁଲେ ତାକୁ ଯଦି ଅଭ୍ୟସ୍ତ ହେଇପାରିବା, ଅତି ତୀବ୍ରତମ ଦୁଃଖରେ ଯୋଉଠି ମଣିଷ ବିହ୍ୱଳ ହେଇଯିବ, ବିଚଳିତ ହେଇଯିବ, ବ୍ୟସ୍ତ ହେଇଯିବ, ମାନେ ଅନେକ ଲୋକ ବୋକା ହେଇଯାଉନାହାନ୍ତି କି? ହେଇଯାଉଛନ୍ତି, ଡିପ୍ରେସନ ଚାଲି ଯାଉଛନ୍ତି, କିଏ ସୁଇସାଇଡ କରିଦଉଛି, କିଏ ପାଗଳ ହେଇଯାଉଛି। ଯୋଉ ଦୁଃଖଟିରେ ମଣିଷ ଏତେ ବ୍ୟଥିତ ହେଇଯାଆନ୍ତା, ଯଦି ଆପଣଙ୍କ ଆତ୍ମାରେ ସେଇଭଳି ଗୋଟେ କମ୍ପିଟେନ୍ସ ପାଖରେ ଆପଣ ପହଞ୍ଚିଗଲେ, ସେଇ ଦୁଃଖରେ ବି ଆପଣ ହସି ଦେଇପାରିବେ। କାହିଁକି ନା ଆମ ଭିତରେ ଇନଏଲିଏନେବଲ ଡିଲାଇଟ୍ ରହିଛି, which is the constant experience of the true and vast bliss self within us. ଆମ ଭିତରେ ଆନନ୍ଦମୟ ସତ୍ତା, ସୋଲ ରହିଛନ୍ତି, କାରଣ ସେ ହେଉଛନ୍ତି ସଚ୍ଚିତ ଆନନ୍ଦ। And this is the greater conquest, a still deeper and more complete self-possession than a glad and detached reception in the depths of the habitual reactions on this earth.
ତେଣୁ ଆମେ ଏକଥା ପଢୁଛୁ,
ଆମ ଭିତରେ ଆହୁରି ସବୁ କଣ କଣ ରହିଛି, ଗୋଟେ କନକ୍ୱେଷ୍ଟ ରହିଛି, ଗୋଟେ ଆତ୍ମବିଜୟ, ଏବଂ ସେ ଆତ୍ମବିଜୟଟି ଡିପର ଆଣ୍ଡ କମ୍ପ୍ଲିଟ, ବହୁତ ପରିପୂର୍ଣ୍ଣ ଏବଂ ବହୁତ ଗଭୀରତର ସିଦ୍ଧି। ତେଣୁ ଆମେ ଆମର ଯୋଉ ବହିଶ୍ଚେତନାର ଅଭ୍ୟସ୍ତ ପ୍ରତିକ୍ରିୟା ଗୁଡ଼ିକ, ଟ୍ରିଉନ୍, ସୁଖ, ଦୁଃଖ ଆଉ ଉଦାସୀନତା, ଏଇ ତିନିଟା ଭିତରୁ ବାହାରିକି ଆମେ ଜଣେ ପ୍ରସନ୍ନ ରହିପାରିବ, ନିର୍ଲିପ୍ତ ରହିବ, ସୁଖ ପରେ ଲିପ୍ତ ହବ ନାହିଁ କି ଦୁଃଖରେ ଲିପ୍ତ ହବ ନାହିଁ। ଏହା ଅପେକ୍ଷା ଆହୁରି ଗୋଟେ ଶକ୍ତି ଆମ ଭିତରେ ବ୍ୟକ୍ତ କରିପାରିବାର ଗୋଟେ କ୍ଷମତା ରହିଛି। ସେଇ କ୍ଷମତାଟି ଅଧିକ ଗଭୀରତର ଆଉ ଗୋଟେ ପୂର୍ଣ୍ଣତର ଆତ୍ମବିଜୟ, ଯୋଉଟାକୁ ଆମେ ଏବେ ପଢିଲେ।
And this is a greater conquest, a still deeper and more complete self-possession than a glad and detached reception in the depths of the habitual reactions on the surface. ତେଣୁ ଜଣକୁ ଯଦି ଆମେ ଶିଖେଇବା, ଦେଖ, ସୁଖରେ ଲିପ୍ତ ହବ ନାହିଁ କି ଦୁଃଖରେ ଲିପ୍ତ ହବ ନାହିଁ, ତା ଅପେକ୍ଷା ନିଜ ଆତ୍ମାର ସନ୍ଧାନ ଯଦି ଆମେ କରିପାରୁଛୁ, ଯାହା ସଚ୍ଚିତ ଆନନ୍ଦ, ତାହେଲେ ଏଇଟା ଆହୁରି ଅଧିକ ଭାବରେ ଗୋଟେ ବଡ ଗ୍ରେଟର କନକ୍ୱେଷ୍ଟ ହେଇପାରିବ, deeper and complete self possession. ଆତ୍ମା ତ ଆତ୍ମାକୁ ଯେଉଁମାନେ ପାଇଯାଆନ୍ତି, ସେମାନେ ଆନନ୍ଦ ହିଁ ପାଇଥାନ୍ତି, ଆଉ କିଛି ପାଇବେ ନାହିଁ। ଛୋଟ ପିଲାମାନଙ୍କର ଚେତସତ୍ତା ସମ୍ମୁଖରେ ଅଛି, ତେଣୁ ଦେଖିବେ ସେମାନଙ୍କ ଆନନ୍ଦଟା ସବୁକୁ ନେଇକି। ଗୋଟେ କଅଁଳ ପ୍ରଜାପତିକୁ ଦେଖିକି, ଗୋଟେ ଛୋଟ କଅଁଳା ବାଛୁରୀକୁ ଦେଖିକି, ଗୋଟେ ଛୋଟ କୁକୁର ଛୁଆକୁ ଦେଖିକି, ଛୋଟ ଛୁଆମାନେ କେତେ ଖୁସି ହୁଅନ୍ତି ଦେଖିନାହାନ୍ତି? ଗୋଟେ ଛୋଟିଆ କୁକୁର ଛୁଆ ଦେଖିଲେ ସେଟା ଖୁସି ହେଇଯାଉଛନ୍ତି। ଆମେ ଖୁସି ହଉନାହାନ୍ତି, ଆମେ ତାକୁ ଗାଳି ଦଉଛୁ, ଯେ ପଳା ପଳା, ଏଟା ମଇଳା କରି ଅପସନା କରି ତାକୁ ଭଗା ଭଗା। ତେଣୁ ସାଧାରଣ ଆମରି ଭିତରେ ପ୍ରଜାତି ଅଲଗା ହେଇଯାଉଛି। ଗୋଟେ ଛୋଟ ପିଲା ଅବସ୍ଥାରେ ଆମେ କେମିତି ଥାଉ, ଆମେ କି ନା ସେ କଣ ଅସନା କରିବ, କଣ କରିବ, କାମୁଡ଼ି ଦବ, ସେଇଟା ସବୁ ଭୟ ଆମର ଅଛି। କିନ୍ତୁ ଛୋଟବେଳେ ସେମାନଙ୍କର ସେୟା ନଥାଏ। ସେମାନେ କେବଳ ଆନନ୍ଦ ଭିତରେ, ସବୁ ଭିତରେ ଆନନ୍ଦ ହିଁ ଖୋଜନ୍ତି। ଗୋଟେ ପୋକ ଜୋକର ଭିତରେ ବି ସେମାନେ ଆନନ୍ଦ ଖୋଜି ଦିଅନ୍ତି। କାହାରି ଗତି ଗୋଟେ ପିମ୍ପୁଡ଼ିଟା ଚାଲିଲେ ଦେଖିବେ ତ ଛୋଟ ଛୁଆ ତାକୁ କେମିତି ଦେଖୁଥିବ। କୁନି ଛୁଆଟାକ, ବର୍ଷେ 2 ବର୍ଷର ଛୁଆ ଯୋଉମାନେ, ଗୋଟେ ପିମ୍ପୁଡ଼ି ଯଦି ଯାଉଥିବ ସେ ତାକୁ ଦେଖୁଥିବେ, ନିବିଷ୍ଟ ଚିତ୍ତରେ ଦେଖୁଥିବେ, ଖୁସି ହଉଥିବେ ଯେ something is running, something is moving. ତେଣୁ ଆମେ ସେଗୁଡ଼ିକ ହରେଇ ବସିଲେଣି, କାରଣ ଆମେ ଆଉ ଗୋଟେ କୋଉଠି ପହଞ୍ଚି ଯାଇଛୁ। ଏ ସବୁ ପିଲାମାନେ କଣ ତାଙ୍କ ଗଭୀରତର ଅନୁଭବ ଭିତରେ ଥାନ୍ତି, ଆଉ ଆମେ ସେତିକି ସୁପରଫିସିଆଲ ହେଇଯାଉ। ମାନେ ଗୋଟେ ପିଲା ତା ଭାରି ଗଭୀରତର ଭାବରେ ସେ ଜିନିଷଟିକୁ ଅନୁଭବ କରେ, ଆମେ ସେଇ ପରିମାଣରେ ସୁପରଫିସିଆଲ ହେଇଯାଉ। ବାହାରିଆ କଥା, ମାନେ ପେଟ୍ରୋଲ ଦର ବଢିଲା କି ନାହିଁ, ସରକାର ଆଉ କଣ କଲେ, କୋଉ ସରକାର ଭାଙ୍ଗିଲା, କଣ ହେଲା, କିଏ କାହାକୁ ଗାଳି ଦେଲା, କିଏ କା ଜମି ନେଇଗଲା, ଏଇଗୁଡାରେ ଆମେ ବ୍ୟସ୍ତ ଥାଉ। This we are accustomed. ତେଣୁ ଏ ସବୁ ହେବିଚୁଆଲ ରିଆକ୍ସନ, ଏକଦମ ଅଭ୍ୟସ୍ତ ପ୍ରତିକ୍ରିୟା ଗୁଡ଼ିକ, ଆଉ କିଛି ବି ନାହିଁ। ଆପଣ ଗୋଟେ ଛୋଟ ଛୁଆକୁ ଯଦି କହିବେ ଯେ ପଡୋଶୀ ଆମ ଜମିଟି ମାଡି ଯାଇଛି, ସେ କିଛି ବୁଝେ ନାହିଁ, ପୋଜେସନ ସେ ବୁଝି ନାହିଁ। କିନ୍ତୁ ଆମେ ଯେହେତୁ ପୋଜେସନଟା ବୁଝିଗଲେଣି, ଆମ ସମ୍ପତ୍ତି ନେଇଯିବ, ଆମେ ଥାଉ ଥାଉ ସମ୍ଭବ ନାହିଁ। ଆମେ କୋର୍ଟ କଚେରୀ ଦୌଡ଼ନ୍ତି, ଥାନା ପୋଲିସ ଦୌଡ଼ନ୍ତି, ପ୍ରାକ୍ଟିକାଲ ହେଇଯାଆନ୍ତି। ଏଟା ତ ପ୍ରାକ୍ଟିକାଲ ନହେଲେ ଲୋକ କଣ କରିବେ? ଦଳେ ଲୋକ ଯେ ସେଭଳି ଶୈତାନ ହେଇଯାଇଛନ୍ତି, ସେଥିପାଇଁ ତ ସମସ୍ତେ ସଫର କରୁଛେ। ଅନ୍ୟମାନଙ୍କର ଭୁଲ ତ୍ରୁଟି ଗୁଡ଼ିକର ଗୋଟେ ବଡ ସଙ୍କଟ ବି ଆମ ଭିତରକୁ ଆସୁଛି। ସେଇଥିପାଇଁ ତ ଶ୍ରୀରାମଚନ୍ଦ୍ରଙ୍କ ଅବତାରରେ ଏବଂ ଶ୍ରୀକୃଷ୍ଣଙ୍କ ଅବତାରରେ ଏଇ ଅସୁର ଶକ୍ତିମାନଙ୍କୁ ବିନା ବିଚାରରେ, ନିର୍ବିଚାରରେ ହତ୍ୟା କରିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଅସୁରମାନଙ୍କୁ ବିନାଶ କରିଦିଆଯାଇଥିଲା। କିନ୍ତୁ ଆସୁରମାନଙ୍କୁ ସିନା ବିନାଶ କରିଦିଆଗଲା, କିନ୍ତୁ ଆସୁରିକ ଶକ୍ତିର ତ ବିନାଶ ହେଲା ନାହିଁ, ତ ସେମାନେ ଫେରି ଆସିଲେ। ସେଥିପାଇଁ ପ୍ରଭୁ ଶ୍ରୀଅରବିନ୍ଦଙ୍କୁ ରୂପାନ୍ତରର କଥା କହିବାକୁ ପଡିଲା ଯେ ଏ ଅସୁର ଶକ୍ତିକୁ ଆମେ ରୂପାନ୍ତର କରିବା। ଯାହା ହଉ, ସେ ଅଲଗା ପ୍ରସଙ୍ଗ, କିନ୍ତୁ ଆମ ଭିତରେ ଏଇଭଳି ଗୋଟେ ଶକ୍ତି ସାମର୍ଥ୍ୟ ରହିଛି, ସେ ବିଷୟରେ ଆମେ କେତେ ସୁନ୍ଦର ଭାବରେ ପଢୁଛନ୍ତି। ତାପରେ କଣ ହବ ନା, ଆମେ ଏଇ ଯୋଉ ପ୍ରଥମ ଅବସ୍ଥାରେ କଣ କରିଛୁ ନା, ଗୋଟେ ସବଜେକ୍ସନ, ସୁଖ ଦୁଃଖ ଭିତରେ ଗୋଟେ ଅଧୀନ ହେଇକି ରହିଛୁ, ଗ୍ରହଣ କରିନଉଛୁ ଏବଂ ଅନୁଭୂତିର ଯୋଉ ସବୁ ମୂଲ୍ୟ ରହିଛି ଆମେ ତାକୁ ବି ମାନି ନଉଛୁ। କିନ୍ତୁ ଦ୍ୱିତୀୟ ଅବସ୍ଥା ଯେତେବେଳେ କେବଳ ଆତ୍ମାର ସନ୍ଧାନ କରି ହୁଏ, ଆମେ ଆମର ଏଇ ଅଭ୍ୟାସର ଦାସତ୍ୱ ଗୁଡ଼ିକୁ ଛାଡ଼ି ଦଉ, ସେତେବେଳେ ପ୍ରକୃତରେ ଆମେ ଅପୂର୍ଣ୍ଣକୁ ପୂର୍ଣ୍ଣ ରୂପରେ ରୂପାନ୍ତରିତ କରିଦେଇପାରୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ମୂଲ୍ୟ, ଭ୍ୟାଲୁଜ, ଫଲ୍ସ ଭ୍ୟାଲୁଜ ଆଉ ଟ୍ରୁ ଭ୍ୟାଲୁଜ।
ଆମେ ଫଲ୍ସ ଭ୍ୟାଲୁଜକୁ ଟ୍ରୁ ଭ୍ୟାଲୁଜରେ ପରିଣତ କରିଦେଇପାରୁ ଏବଂ ଟ୍ରୁ ଭ୍ୟାଲୁକୁ ମଧ୍ୟ ଫଲ୍ସ ଭ୍ୟାଲୁଜରେ ପରିଣତ କରିବାର କମ୍ପିଟେନ୍ସ ଆମ ପାଖରେ ଅଛି। ତେଣୁ ସେ ବିଷୟରେ କ'ଣ ଚିନ୍ତା କରିବା? ଏଥିରେ ଚିନ୍ତା କରିବାକୁ ହେଲେ ବହୁତ କଥା ଚିନ୍ତା କରିବାକୁ ପଡ଼ିବ। ମୂଳ କଥା ଆମର ଭ୍ୟାଲୁ ସିଷ୍ଟମକୁ। ଏ ଭ୍ୟାଲୁ ସିଷ୍ଟମ ସେଟା ଗୋଟେ ଆଜିର କଥା ନୁହେଁ କି ଆମେ ତିଆରି କରିନାହାନ୍ତି, ହଜାର ହଜାର ବର୍ଷର ଗୋଟେ ଜୀବନ ବଞ୍ଚିବାର ପନ୍ଥା। ତେଣୁ ଯୋଉ ସମୟରେ ଯୋଉଟା ଭ୍ୟାଲୁ ହେଇକି ରହିଛି, ସେଇଟାକୁ ହିଁ ମଣିଷ ସୁଖ ଦୁଃଖ ଭାବରେ ଗ୍ରହଣ କରିଛନ୍ତି। ଯେମିତିକି ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କୁ ସୁପର୍ଣ୍ଣଖା ଆସିକି କହିଲା ଯେ ମୁଁ ତମର ପତ୍ନୀ ହେବାକୁ ଚାହୁଁଛି, ସେଇଟା ତାଙ୍କୁ ଦୁଃଖ ହେଇଗଲା, ଯାହାଫଳରେ ତାଙ୍କୁ ଯୁକ୍ତି ତର୍କ ଭଲ ମନ୍ଦ ସଂଘର୍ଷ ଭିତରେ ତାଙ୍କ ନାକ କାଟିବାକୁ ପଡ଼ିଲା, ଯାହା ଯାହା ହେଲା। ଲୋକେ ଆଜି ପଚାରୁଛନ୍ତି ତ ରାମଚନ୍ଦ୍ରଙ୍କର ଗୋଟେ ସ୍ତ୍ରୀ ଥିଲା ନା ଆଉ? ତେଣୁ ଆମେ ଯୋଉ କଥାଟି କହୁଥିଲେ ଫଲ୍ସ ଭ୍ୟାଲୁଜ, ଧରା ଯୋଉ ଲୋକେ କହୁଛନ୍ତି ତ ତାଙ୍କ ବାପା ଦଶରଥ ତିନିଟା ବାହା ହେଇ ପଡ଼ିଲେ, ତ ତାଙ୍କୁ ତ କିଛି ଅସୁବିଧା ହେଲାନି। ତେଣୁ ଏଇ ଯୋଉ ଟ୍ରୁ ଭ୍ୟାଲୁଜ, ଫଲ୍ସ ଭ୍ୟାଲୁଜ, ଯୋଉ ଭ୍ୟାଲୁ ସିଷ୍ଟମକୁ ନେଇ ମଣିଷ ବଞ୍ଚିଛି, ତ ତାର ବ୍ୟାବହାରିକତା ଉପରେ ପ୍ରଶ୍ନ ଚିହ୍ନ ସବୁବେଳେ ଲାଗୁଛି, କାରଣ ତାର ଆଧ୍ୟାତ୍ମିକତା ସହିତ କିଛି ସମ୍ପୃକ୍ତି ନାହିଁ। କିନ୍ତୁ ଆମର ସୁପରଫିସିଆଲ ବିଙ୍ଗକୁ ସେ ବହୁ ବାଟରେ ରିଆକ୍ସନ ଭିତରକୁ ନଉଛି। ତେଣୁ ମଣିଷ ପାଖରେ ଏପରି ବିଜୟର ଶକ୍ତି ରହିଛି, ଯୋଉଟାକୁ ସେ କନକ୍ୱେଷ୍ଟ ବୋଲି କହୁଛି, ଯେ ସେ ହେବିଚୁଆଲ ରିଆକ୍ସନ ଗୁଡ଼ିକ ଭିତରୁ ମୁକ୍ତ ହୋଇପାରିବ ଏବଂ ଇନଏଲିଏନେବଲ ଡିଲାଇଟ୍ ସହିତ ସଂଯୁକ୍ତ ରହିପାରିବ, ଯୋଉଟା ତାର true and vast bliss self। ତାପରେ ଯେତେବେଳେ ଏଇଭଳି ଗୋଟେ ହେବିଚୁଆଲ ରିଆକ୍ସନ ଭିତରୁ ସେ ନିଜକୁ ମୁକ୍ତ କରିବ, ତା ଭିତରେ ଆହୁରି କେତେଟା କଥାର ପରିବର୍ତ୍ତନ ଘଟିବ। ସେ କଥାଟିକୁ ଏଇଭଳି କୁହାଯାଉଛି ଯେ for it is no longer a mere acceptance without subjection. ତେଣୁ ଆମେ ଯେ ବହୁ ଜିନିଷକୁ ଗ୍ରହଣ କରିଛୁ, ଫଲ୍ସ ଭ୍ୟାଲୁ ଗୁଡ଼ିକୁ, ଟ୍ରୁ ଭ୍ୟାଲୁ ଗୁଡ଼ିକୁ ଆମେ ସବୁ ଗ୍ରହଣ କରିଛୁ, ଆକ୍ସେପ୍ଟାନ୍ସ ୱିଦାଉଟ୍ ସବଜେକ୍ସନ। ଏବେ କ'ଣ ନା ଆମେ ଅଧୀନ ବି ଆଉ ଗ୍ରହଣ ବି କରିଛୁ, କିନ୍ତୁ ସେଦିନ ଆମେ ଗ୍ରହଣ କରିପାରିବା କିନ୍ତୁ ଅଧୀନ ହବା ନାହିଁ, କାରଣ ଆପଣ ଆତ୍ମବିଜୟ କଲେ, କନକ୍ୱେଷ୍ଟ କଲେ। ସେଥିପାଇଁ କୁହାଯାଏ ଇଣ୍ଡିଭିଜୁଆଲିଟି ଗୋଟେ କନକ୍ୱେଷ୍ଟ। ଯେତେବେଳେ ଆପଣ ବାପାଙ୍କ ଉପରେ, ମାଙ୍କ ଉପରେ ନିର୍ଭର କରିଛନ୍ତି, ସେତେବେଳେ ବାପାଙ୍କ କଥା ମାନିବାକୁ ବାଧ୍ୟ, ସବଜେକ୍ସନ ଅଛି। କିନ୍ତୁ ଯୋଉଦିନ ଆପଣ ନିଜେ ନିଜ ଗୋଡ଼ରେ ଛିଡ଼ା ହେଲେ, ସେଦିନ ମଣିଷ ସେଟାକୁ ବାଧ୍ୟ ବୋଲି ମାନୁନାହିଁ, ସବଜେକ୍ସନ ଭିତରକୁ ଆସୁନାହିଁ। ତେଣୁ ଆମର ଏଇ ଯୋଉ ଫଲ୍ସ ଭ୍ୟାଲୁଜ ଗୁଡ଼ିକ ଭିତରେ ଥିଲା ପର୍ଯ୍ୟନ୍ତ ଆମେ ଗୋଟେ ସବଜେକ୍ସନ ଭିତରେ ରହିଛନ୍ତି।
ଅଧୀନ ହେଇକି ରହିଛନ୍ତି। କିନ୍ତୁ ଯୋଉଦିନ ଆମେ ଆମ ଭିତରେ ଥିବା ସେଇ ବ୍ଲିସ୍ ସେଲ୍ଫର, ଟ୍ରୁ ଆଣ୍ଡ ଭାଷ୍ଟ ବ୍ଲିସ୍ ସେଲ୍ଫର ସନ୍ଧାନ ପାଇବା, ସେଦିନ ଆମେ ଆଉ ଅଧୀନ ହେବା, ଅଧୀନ ହେଇକି ସ୍ୱୀକାର କରିନେବା ନାହିଁ, ବାଧ୍ୟ ହେବା ନାହିଁ ସ୍ୱୀକାର କରିବା ପାଇଁ ଫଲ୍ସ ଭ୍ୟାଲୁ ଗୁଡ଼ିକୁ। ବରଂ ଆମ ଭିତରେ ଏ free acquiescence in perfect values of experience, ଆମେ ହଁ ଆମର ସେଦିନ ଆମେ କ'ଣ ହବା ନା ଗୋଟେ ଇମ୍ପରଫେକ୍ଟ ଭ୍ୟାଲୁଜ ଅଫ ଏକ୍ସପିରିଏନ୍ସ, ଅପରିପୂର୍ଣ୍ଣ ଅନୁଭୂତି ମୂଲ୍ୟ ଗୁଡ଼ିକ ବା ଯୋଉ ଭ୍ୟାଲୁଜ ଗୁଡ଼ିକୁ ନେଇ ଆମେ ରହିଛୁ, ସେ ତା ଭିତରୁ ମୁକ୍ତ ହେଇଯିବା। ଏକ୍ୱିସେନ୍ସ ହବ ଆମର, ଏକ୍ୱିଟେନ୍ସ ହବ, ଆମେ ମୁକ୍ତ ହବା। But enables us to convert imperfect into perfect. ଆମର ଅପୂର୍ଣ୍ଣତା ଗୁଡ଼ିକୁ ପରିପୂର୍ଣ୍ଣତାରେ ପରିଣତ ହବ। ମୁକ୍ତି କେମିତି ଆସେ? ସେଇ ବାଟରେ। ଫଲ୍ସ ଇଣ୍ଟୁ ଟ୍ରୁ ଭ୍ୟାଲୁଜ, ଯୋଉଗୁଡ଼ିକ ମିଥ୍ୟା ମୂଲ୍ୟ ସେଗୁଡ଼ିକ ସତ୍ୟ ମୂଲ୍ୟରେ ପରିଣତ ହେବେ। The constant but veritable delight of the spirit in things taking the place of the dualities experiences by the mental being. ଗୋଟେ ସ୍ଥିର, ସୁନିଶ୍ଚିତ, ଧ୍ରୁବ and veritable delight, ନିତ୍ୟ ଆନନ୍ଦ କାହାର? ଆମ ଆତ୍ମାର, of spirit in things, ସବୁ କଥା ଗୁଡ଼ିକରେ, taking the place of the dualities experienced by the mental being. ଆମର ମନସତ୍ତା ଯେଉଁ ଦ୍ୱନ୍ଦ୍ୱ ଗୁଡ଼ିକ ଭୋଗ କରୁଛି, ସେ ଦ୍ୱନ୍ଦ୍ୱ ସ୍ଥାନରେ ଆମେ ଏକ ନିରନ୍ତର ଏବଂ ସତତ ନିତ୍ୟ ଆନନ୍ଦ, ଆତ୍ମାର ଆନନ୍ଦଟିକୁ ପାଇପାରିବା। ଏ ହେଉଛି ଆତ୍ମିକ ଅବସ୍ଥା, ଆତ୍ମିକ ବିଜୟର ପରିଣତି। ଆପଣଙ୍କୁ ଯଦି କହିବେ ଏସବୁ କେତେବେଳେ ହେଲା, କେମିତି ହେଲା, କେମିତି ହୁଏ, ତାହେଲେ ପ୍ରଭୁ ଶ୍ରୀ ଅରବିନ୍ଦ ହେଉଛନ୍ତି ତାର ଉଦାହରଣ। ଯେତେବେଳେ କିଛି ଉଦାହରଣ ପାଇବେ ନାହିଁ, ସେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଦେଖିବେ। ଦିନେ ଶ୍ରୀ ଅରବିନ୍ଦ 1908 ପରର ଶ୍ରୀ ଅରବିନ୍ଦ, 1908 ପୂର୍ବର ଶ୍ରୀ ଅରବିନ୍ଦଙ୍କ ଭିତରେ ଆକାଶ ପାତାଳ ଫରକ ରହିଛି, ଆକାଶ ପାତାଳ। କାରଣ ଯେତେବେଳେ ଜେଲରେ ତାଙ୍କୁ ରଖି ଦିଆଗଲା, ଯେତେବେଳେ ସିଏ ରାତିରେ ପ୍ରହରୀ ମାନଙ୍କର କେବଳ ପାଦ ଶବ୍ଦ ହିଁ ଶୁଣନ୍ତି, ସେ କହିଲେ ଯେ ମତେ ମୋର ପରମ ପ୍ରଭୁ ତାଙ୍କର ପାଦ ଶବ୍ଦ ଶୁଣାଉଛନ୍ତି, ତାଙ୍କର ଅସ୍ତିତ୍ୱର ପଦଧ୍ୱନି ଗୁଡ଼ିକ ମୁଁ ଶୁଣୁଛି। ଯେତେବେଳେ ସେ କମ୍ବଳ ଗୁଡ଼ିକ ଘୋଡ଼ିକି ଶୋଇପଡ଼ନ୍ତି କେବେ କେବେ, ସେ କୁହନ୍ତି ମୋର ପରମ ପ୍ରେମିକଙ୍କର ବାହୁସ୍ପନ୍ଦନ, ବାହୁବନ୍ଧନ ଭିତରେ ମୁଁ ଶୋଇଛି। ତ ମଣିଷ କୋଉ ଦୁର୍ଭାଗ୍ୟକୁ କୋଉ ଆନନ୍ଦରେ ପରିଣତ କରିଦେଇପାରେ, ତାହିଁ ତ ପ୍ରମାଣ। ମନ ତାକୁ ଦୁଃଖ ବୋଲି ଗ୍ରହଣ କରିପାରିଥାନ୍ତା। ମୁଁ ବିଲାତ ଫେରନ୍ତା ICS officer, ମୁଁ ଗୋଟିଏ ରାଜ୍ୟର ଚିଫ ସେକ୍ରେଟାରୀ, ଗୋଟେ କଲେଜର ଅଧ୍ୟକ୍ଷ, ଏତେ ବଡ଼ ବିଦ୍ୱାନ, ମତେ ଗୋଟେ ମିଛ ମକଦ୍ଦମାରେ ନରହତ୍ୟା ଅପରାଧରେ ଦଣ୍ଡିତ କରି ଜବରଦସ୍ତି ଜେଲରେ ରଖାଯାଇଛି। ଯିଏ ଗୋଟେ ଜୀବନରେ ମାଛି ମାରି ନଥିବେ, ସେ ମଣିଷ ମାରିଥିବାର ଅଭିଯୋଗରେ ଦଣ୍ଡିତ ହଉଛନ୍ତି। କିନ୍ତୁ ଦୁଃଖଟାକୁ ଗ୍ରହଣ କରିଛନ୍ତି କେମିତି? ନା ମୋର ପରମ ପ୍ରେମିକ ପରମ ପ୍ରଭୁଙ୍କ ସହିତ ମୋର ସାନ୍ନିଧ୍ୟ ହେଉଛି। ତେଣୁ ଇଏ ହେଲା ଆମର ଫଲ୍ସ ଭ୍ୟାଲୁରୁ ଟ୍ରୁ ଭ୍ୟାଲୁ ଆଡ଼କୁ ଯାତ୍ରା, ଇମ୍ପରଫେକ୍ଟରୁ ପରଫେକ୍ସନ ଆଡ଼କୁ ଯାତ୍ରା। ତେଣୁ ଆମେ ସେଇଠି ଗୋଟେ ସବଜେକ୍ସନ, ଗୋଟେ ଅଧୀନ ହେଇ ରହିବାର କିଛି ଆବଶ୍ୟକତା ନାହିଁ କି ଆମେ ଆମର ମେଣ୍ଟାଲ ବିଙ୍ଗର ଏଇ ଡୁଆଲିଟି ଗୁଡ଼ିକ, ମନସ୍ଥିତିର ଯୋଉ ଦ୍ୱନ୍ଦ୍ୱ ଗୁଡ଼ିକ ଭୋଗ କରିବା ପାଇଁ ଆମେ ବାଧ୍ୟ ନୁହନ୍ତି। ତେଣୁ ପରିସ୍ଥିତି ଯାହା ବି ହଉ, ଯଦି ଆମେ ଆନନ୍ଦର ସନ୍ଧାନୀ, ଆମେ ଯଦି ଆନନ୍ଦକୁ ସନ୍ଧାନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆନନ୍ଦ ନିକଟରେ ପହଞ୍ଚି ଯାଇପାରିବା। ଯେମିତି କୁହନ୍ତି ନା, ଯିଏ ସାପୁଆ କେଳା ସିଏ।
ସେଇଠି ଆମେ ବୁଲୁଥିବା, କିନ୍ତୁ ସେଇଠି ସାପ ଥିବ ସେ ଜାଣିପାରିବନି, ଆମେ ଜାଣିପାରିବା, ସେମାନେ ଜାଣିନେବେ। ତାଙ୍କ ପଦ୍ମତୋଳା ଶୁଣିଲା ମାନେ ସେ ସାପ ଫଣା ଟେକିବ, ସେ ତାକୁ ଧରିଦେବେ। ସେଇଭଳି ଯିଏ ଆନନ୍ଦର ସନ୍ଧାନୀ, ସେ ଆନନ୍ଦକୁ ଖୋଜି ଆଣିବ ଯୋଉଠି ଆନନ୍ଦ ଅଛି। ଆମ ଦୁଃଖର ଅଳିଆ ଗଦା ଗୁଡ଼ିକ ବି ଯଦି ଆନନ୍ଦ ଥାଏ, ତାହେଲେ ବି ସେ ଆନନ୍ଦଟିକୁ ଖୋଜି ଆଣିବେ, କାରଣ ସେମାନେ ହେଲେ ଆତ୍ମବିଜୟୀ। ଆତ୍ମାର ଆନନ୍ଦ ନିକଟରେ ପହଞ୍ଚି ସାରିଥିବା ମଣିଷ ବାହାର ପରିସ୍ଥିତି, ବାହାର ଘଟଣା, ବାହାର ଯାହା ବି ଘଟୁଛି, ସେ ସବୁ ଗୁଡ଼ିକ ସହିତ ତାଙ୍କର ବେଶୀ କିଛି ଲେନଦେନ ନାହିଁ। ସେମିତି ମଣିଷମାନଙ୍କୁ ବି ଆପଣ ବି ଦେଖିଥିବେ, ମୁଁ ବି ସ୍ୱଚକ୍ଷୁରେ ଦେଖିଛି, ଯେଉଁମାନେ ଜଣେ ତାଙ୍କୁ ଠକିଦେଲା, ଜଣେ ତାଙ୍କୁ ଅପମାନିତ କରିଦେଲା, ଜଣେ ତାଙ୍କୁ କଷ୍ଟ ଦେଇଦେଲା, କିନ୍ତୁ ସେମାନେ ସେ କଷ୍ଟଟିକୁ ତାକୁ ଟର୍ନ ଇଟ୍, ସେମାନେ ତାକୁ ବଦଳାଇ ଦେଇପାରନ୍ତି। ଯେଉଁ କଥାଟି ଆମେ ପଢୁଥିଲେ, ଫଲ୍ସ ଭ୍ୟାଲୁଜ ଗୁଡ଼ିକୁ ଟ୍ରୁ ଭ୍ୟାଲୁରେ ରୂପାନ୍ତରିତ କରିପାରିବାର କ୍ଷମତା ଆମ ପାଖରେ ରହିଛି, କାରଣ ଆମେ ମେଣ୍ଟାଲ ବିଙ୍ଗର ଡୁଆଲିଟି ଗୁଡ଼ିକ ଭୋଗ କରିବା ପାଇଁ ବାଧ୍ୟ ନୁହନ୍ତି। କିନ୍ତୁ କଣ କରିବା, ମଣିଷ ତାର ପ୍ରାଣ ଚେତନା, ତାର ଦେହ ଚେତନା, ତାର ଯୋଉ ମନ ଚେତନା, ସେଇଗୁଡ଼ିକର ରୂପାନ୍ତର ଚାହୁଁନାହିଁ। ସେ ଯୋଉଠି ଅଛି ସେଇଠି ରହିବାର ତାର ଏକ ବହୁତ ବଡ଼ ଜିଦ୍ ରହିଛି, ଆଉ ତାର ସବୁ ଜଷ୍ଟିଫିକେସନ ଏଇ ତିନିଟା କଣ୍ଟେକ୍ସଟରେ। ସେ ସବୁବେଳେ ସେଲ୍ଫ ଜଷ୍ଟିଫାଏ କରିବାକୁ ଚେଷ୍ଟା କରେ। କିନ୍ତୁ ପ୍ରଭୁଙ୍କର ଏଇ ମହାନ ଅନନ୍ୟ ଶିକ୍ଷା ଆମକୁ କେତେ ଦୂର ଆନନ୍ଦବାଦୀ, କେତେ ଦୂର ଆନନ୍ଦ ସନ୍ଧାନୀ, କେତେ ଦୂର ମାନେ ଆନନ୍ଦ ରସରେ ବୁଡ଼ି ରହିଥିବା ମଣିଷରେ ପରିଣତ କରିବ, ସେ କଥା ସବୁବେଳେ ଭବିଷ୍ୟତ ନିର୍ଦ୍ଦିଷ୍ଟ କରିବ। କିନ୍ତୁ ପ୍ରଭୁ ତ ଏ କଥା କହୁଛନ୍ତି, ଏହା ଅପରିହାର୍ଯ୍ୟ ଭାବରେ ଘଟିବ। ଆମେ ବେଶୀ ଦିନ ମନୋମୟ ଜଗତରେ ରହିପାରିବା ନାହିଁ, କିନ୍ତୁ ଆସିବା, ମନୋମୟ ଜଗତର ଦ୍ୱନ୍ଦ୍ୱ ଗୁଡ଼ିକୁ ଭୋଗିବା, ଭୋଗି ସାରିବା ପରେ ପୁଣି ଆମେ ତା ଭିତରୁ ଏକ୍ୱିସେନ୍ସ ଖୋଜିବା, ମୁକ୍ତ ହବା, ଫ୍ରି ହବା। ତେଣୁ ଏ ତ ହେଲା ଏଇ ପଥର ଏକ ଚଲାପଥ। ତେଣୁ ଆମେ ସମସ୍ତେ ସେଇ ପଥର ପଥିକ ହୋଇଥିବା କାରଣରୁ ପରସ୍ପରକୁ ଅଭିନନ୍ଦନ ଜଣାଇ ପାରିବା, ପ୍ରଭୁଙ୍କ ପାଖରେ କୃତଜ୍ଞ ହୋଇପାରିବା। ମାଙ୍କ ପାଖରେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା, ସମ୍ମାନ ଓ ବନ୍ଦେ ମାତରମ୍।